ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା, ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଭରତପୁର ଥାନା ବିବାଦ ମାମଲାରେ ଆସିଲା ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କର ସାଇଣ୍ଟିଫିକ୍ ରିପୋର୍ଟ। କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି ଏ ସାଇଣ୍ଟିଫିକ୍ ରିପୋର୍ଟ। ଗୁଜରାଟ ଡିଏଫଏସ୍ଏଲ୍ ରିପୋର୍ଟ ଅନୁସାରେ ଦୀନକୃଷ୍ଣଙ୍କର ପଲିଗ୍ରାଫ ପରୀକ୍ଷା ସହିତ ନାର୍କୋ ଏବଂ ବ୍ରେନ୍ ମ୍ୟାପିଂ କରାଯାଇଥିଲା। ଅନ୍ୟ ପୋଲିସ କର୍ମଚାରୀଙ୍କର ପଲିଗ୍ରାଫ ପରୀକ୍ଷା ମଧ୍ୟ ରିପୋର୍ଟ ଆସିଛି। ଆଉ ରିପୋର୍ଟକୁ ନେଇ ତର୍ଜମା ଆରମ୍ଭ କରିଛନ୍ତି ତଦନ୍ତକାରୀ ଟିମ୍। ଯାହା ସୂଚନା ମିଳୁଛି ଯେ ପୋଲିସ କର୍ମଚାରୀ ଓ ପୀଡ଼ିତାଙ୍କର ଜବତ ମୋବାଇଲ ଓ ଫରେନ୍ସିକ୍ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଥିବା ବେଳେ ଭରତପୁର ଥାନା ବିବାଦ ମାମଲାରେ ବର୍ତ୍ତମାନ ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କର ସାଇଣ୍ଟିଫିକ୍ ରିପୋର୍ଟ ବର୍ତ୍ତମାନ ଆସି ପହଞ୍ଚିଛି। ଏବଂ ଏ ସାଇଣ୍ଟିଫିକ୍ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହେବା ପରେ ଯେଉଁଥିରେ ଗୁଜରାଟ ଜେଏମ୍ଏଫ୍ ରିପୋର୍ଟ ମଧ୍ୟ ହସ୍ତଗତ ହୋଇଛି। ଦୀନକୃଷ୍ଣଙ୍କର ପଲିଗ୍ରାଫ ପରୀକ୍ଷା ସହିତ ନାର୍କୋ ଆନାଲିସିସ୍ ଏବଂ ବ୍ରେନ୍ ମ୍ୟାପିଂ ପରୀକ୍ଷାର ରିପୋର୍ଟ ମଧ୍ୟ, ପୋଲିସ କର୍ମଚାରୀଙ୍କର ପଲିଗ୍ରାଫ ପରୀକ୍ଷାର ରିପୋର୍ଟ ମଧ୍ୟ ତଦନ୍ତକାରୀ ସଂସ୍ଥାର ହସ୍ତଗତ ହୋଇଛି ଏବଂ ଏହି ରିପୋର୍ଟକୁ ନେଇ ବର୍ତ୍ତମାନ ତର୍ଜମା କରାଯାଉଥିବା କହିଛନ୍ତି ତଦନ୍ତକାରୀ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ରହିଛନ୍ତି ନଭେଶ କୁମାର ମହାନ୍ତି, ରହିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ। ନଭେଶ, ଯେଉଁ ତଦନ୍ତ ରିପୋର୍ଟ ବା ଯେଉଁ ପଲିଗ୍ରାଫ ଟେଷ୍ଟ ବା ନାର୍କୋ ଆନାଲିସିସ୍ ଟେଷ୍ଟ ଯେଉଁ 5 ଜଣ ଥାନା ଅଧିକାରୀ ନିଲମ୍ବିତ ହୋଇଥିଲେ ସେମାନଙ୍କର ଆସିଛି, ଏଥିରେ କିଛି ତର୍ଜମା ରିପୋର୍ଟ କିଛି ସାମ୍ନାକୁ କିଛି ଆସିଲାଣି? ତଦନ୍ତକାରୀ ସଂସ୍ଥା ପକ୍ଷରୁ କିଛି କୁହାଗଲାଣି ଏନେଇ?
ଉଚ୍ଚପଦସ୍ଥ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ସହ ସେ ଗୋଟେ କଥା ପୁଷ୍ଟି କରିଛନ୍ତି, ସ୍ପଷ୍ଟ କରିଛନ୍ତି, ତଦନ୍ତ ରିପୋର୍ଟ ଆସୁଛି ଏବଂ ତାକୁ ଆମେ ଅନୁଧ୍ୟାନ କରୁଛୁ, ସିନିୟର ଅଫିସର ମାନେ ଅନୁଧ୍ୟାନ କରୁଛନ୍ତି, ଏପରିକି ଏଡିଜି କ୍ରାଇମ ବିନୋଦ ମିଶ୍ର ମଧ୍ୟ ଏହାକୁ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଫାଇଣ୍ଡିଙ୍ଗସ କଣ ଆସିଛି ତାହା ଜଣାପଡି ନାହିଁ ଏବଂ ଗତକାଲି ଯେହେତୁ ରିପୋର୍ଟଟି ଆସିଛି ତାକୁ ନିଜେ ଏଡିଜି ତର୍ଜମା କରୁଛନ୍ତି। ତେବେ ରିପୋର୍ଟ ଆସିବା ସହିତ ଆହୁରି ଅନେକ କଥା କହିବା। ଯଦି ରିପୋର୍ଟ କଥା କହିବା, ଯୋଉ ରିପୋର୍ଟ ଆସିଛି ସେଥିରେ ଦୀନକୃଷ୍ଣଙ୍କର ପଲିଗ୍ରାଫ ସହିତ ନାର୍କୋ ଟେଷ୍ଟ ହୋଇଥିଲା ଏବଂ ତାଙ୍କର ବ୍ରେନ୍ ମ୍ୟାପିଂ, এই ତିନୋଟି ରିପୋର୍ଟ ଆସିଛି ଏବଂ ଅନ୍ୟ ଯୋଉ 4 ପୋଲିସ କର୍ମୀ ରହିଲେ ସେମାନଙ୍କର କେବଳ ପଲିଗ୍ରାଫ ରିପୋର୍ଟ ଆସିଛି। ତେବେ ବାକି ରହିଛି ଯୋଉ ଜବତ ହେଇଥିଲା ପୀଡ଼ିତାଙ୍କର ଏବଂ ତାଙ୍କର ଯୋଉ ସେନାର ଅଧିକାରୀ ଏବଂ 5 ପୋଲିସ କର୍ମଚାରୀ, ସେମାନଙ୍କର ଯୋଉ ରହିଛି ମୋବାଇଲ ଫୋନ ଯାହାକି ଜବତ ହେଇଥିଲା, ଯାହାକି ଡିପୋଜିଟ ହେଇଛି ଗୁଜୁରାଟର ଲ୍ୟାବରେ, ତାହା ଏପର୍ଯ୍ୟନ୍ତ ଆସିନି ଏବଂ ସେଗୁଡ଼ିକ ଆସିଲା ପରେ କମ୍ବାଇନ କରିକି ଯାଞ୍ଚ କରାଯିବ ଯେ ପଲିଗ୍ରାଫ ରିପୋର୍ଟରୁ କଣ ଆସିଲା ଏବଂ ଏମାନଙ୍କର ମୋବାଇଲ ଫୋନରେ ତଥ୍ୟ ସବୁ କଣ ଆସିଲା। ଯଦି କିଛି ତଥ୍ୟ ଅମେଳ ହେଲା ବା ମେଳ ନ ଖାଇଲା ତେବେ ନିହାତି ଏବେ ସମସ୍ୟା ବଢିବ ଏବଂ ତଦନ୍ତ ଆହୁରି କହିବା ଯେ ତୃଣମୂଳ ସ୍ତରକୁ ଯିବ। କିନ୍ତୁ ମୋଟାମୋଟି ଯାହା ସ୍ଥିତି ରହିଛି, ତର୍ଜମା କରାଯାଉଛି ପଲିଗ୍ରାଫ ରିପୋର୍ଟକୁ, ସତ କିଏ କହିଛି, ମିଛ କିଏ କହିଛି, ଆଇଆଇସି ଦୀନକୃଷ୍ଣ ମିଶ୍ର କେତେ ସତ କଥା କହିଛନ୍ତି, କେଉଁ କେଉଁ ପ୍ରଶ୍ନର ଉତ୍ତରକୁ ସେ ବୁଲେଇ ବାଙ୍କେଇ ଦେଇଛନ୍ତି ବା କେଉଁ କେଉଁ ଉତ୍ତର ତାଙ୍କର ଭୁଲ ରହିଛି, ସବୁ ସ୍ପଷ୍ଟ ହୋଇଯିବ। ମୋଟାମୋଟି ଭାବେ ଦେଖନ୍ତୁ, ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କର କହିବା କଥା, ସେନା ଅଧିକାରୀଙ୍କ କହିବା କଥା, ସେମାନେ ଥାନାରେ ପହଞ୍ଚିବା ପରେ ଥାନାରେ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରାଯାଇଥିଲା ଏବଂ ଆଇଆଇସି ଦୀନକୃଷ୍ଣ ମିଶ୍ର, ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ତାଙ୍କ ପ୍ରତି ଅଶୋଭନୀୟ ଆଚରଣ କରିଥିଲେ। ତେବେ ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି ଏବଂ ଅନୁମାନ କରାଯାଉଛି ସେଇ ପ୍ରଶ୍ନ କରାଯାଇଥିବ ପଲିଗ୍ରାଫ ଟେଷ୍ଟରେ ଯାହାର ଉତ୍ତର କି ଏଇ ଘଟଣା ସହିତ ଜଡ଼ିତ ଥିବ ଏବଂ ଦୀନକୃଷ୍ଣ ମିଶ୍ରଙ୍କୁ ନିହାତି ଭାବେ ପ୍ରଶ୍ନ କରାଯାଇଥିବ ଯେ ସେ ସେଭଳି କିଛି ଆଚରଣ କରିଛନ୍ତି ବା ନାହିଁ। ଯଦି କରିଥିବେ ତେବେ ଦୀନକୃଷ୍ଣ ସେଠି ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିବେ। ଅବଶ୍ୟ ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ ର କୌଣସି ପ୍ରକାର କହିବା ଯେ ଏଭିଡେନ୍ସ ଭ୍ୟାଲୁ ନାହିଁ କୋର୍ଟରେ, କୋର୍ଟ ଅଫ ଲରେ ନାହିଁ, ଆଇନ ୟାକୁ ଦେଖିବନି। କିନ୍ତୁ ତଦନ୍ତକାରୀ ଅଧିକାରୀ, ତଦନ୍ତକାରୀ ଏଜେନ୍ସି ପାଇଁ ଏଇଟା ଗୋଟେ ବହୁତ ବଡ କଥା ଯେ ସେମାନେ ବି ପଲିଗ୍ରାଫ ଟେଷ୍ଟ ରିପୋର୍ଟକୁ କହିପାରିବା ଗୋଟେ ମୂଳଦୁଆ କରି ଧରିକି ତଦନ୍ତକୁ ଆଗକୁ ବଢେଇ ପାରିବେ। ଏବଂ ଯଦି ମିଳିଲା ଯେ ବାସ୍ତବିକ ପୀଡ଼ିତା ଯାହା କହୁଛନ୍ତି ସତ ଏବଂ ଦୀନକୃଷ୍ଣ ଯାହା କହୁଛନ୍ତି ମିଛ ବା ପୋଲିସ ଯାହା କହୁଛି ମିଛ, ତେବେ ଦୀନକୃଷ୍ଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଖଣ୍ଡା ଯାହାକି ଉପରେ ଝୁଲୁଥିଲା ଆଉ ତାଙ୍କର ବେକ ପାଖକୁ ଆସିବ। ତେଣୁ
ତେବେ ନଭେଶ, ନେକ୍ସଟ ରିପୋର୍ଟ ବା ଯେଉଁ ଯେଉଁ ମୋବାଇଲ ଫୋନ ଗୁଡ଼ିକ ଜବତ କରାଯାଇଥିଲା, ଯେଉଁ ଭିଡିଓ ଗୁଡ଼ିକ ମୋବାଇଲରେ ଥିଲା, ତାର ତର୍ଜମା ବା ଆନାଲିସିସ୍ ରିପୋର୍ଟ କେବେ ଆସୁଛି ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଥିଲେ, ଅଧିକ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଗୁଜରାଟର ଫରେନ୍ସିକ୍ ଲାବୋରେଟୋରୀରୁ ଜବତ ମୋବାଇଲ ଏବଂ ଅନ୍ୟ ଦସ୍ତାବିଜ ଗୁଡ଼ିକର ରିପୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଯେଉଁ ସାଇକୋ ଆନାଲିସିସ୍ କରାଯାଇଥିଲା, ବ୍ରେନ୍ ମ୍ୟାପିଂ କରାଯାଇଥିଲା, ନାର୍କୋ ଆନାଲିସିସ୍ କରାଯାଇଥିଲା 5 ଜଣ ନିଲମ୍ବିତ ପୋଲିସ ଅଧିକାରୀଙ୍କର ସମସ୍ତଙ୍କର ସାଇଣ୍ଟିଫିକ୍ ରିପୋର୍ଟ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀଙ୍କର ହସ୍ତଗତ ହୋଇଛି। ଏଥର।